କାଟିବନି, କାଟି ଦେଇଛି। ବୁଝିଲ? ଫଟୋଟା ଆଗେ ନେଇ ଏଇଠି ଯିବି, ଆଗେ ଆକ୍ସନ୍ ଆଣିବି। ଆକ୍ସନ୍। ଏ ଫଟୋଟାକୁ ମୁଁ କଲର୍ କରେକ୍ସନ୍, ଏଇଟାକୁ ଯିବ ଏଇଠିକି। ଆଗେ ଆକ୍ସନ୍ ବନେଇବ, ଆକ୍ସନ୍ ମାନେ ରେକର୍ଡ଼ ମାରିଦେନି। ହେଲା, ମୁଁ ଏ ଫଟୋଟା ମୋର କଳା ଅଛି, ମୁଁ ଫଟୋ କଲର୍ ଟିକେ ବଢ଼େଇବି। ହେଲା, କଲର୍ ଟିକେ ବଢ଼େଇନି। ମୁଁ ଏଇଠି ଫିଲ୍ଟରକୁ ଯିବନି। ଫିଲ୍ଟର ମାନେ ଆଗେ ଫଟୋ କରେକ୍ସନ୍ କରିଦେନି, ତାପରେ ଫିଲ୍ଟର ଯାଇକି ନଏଜ୍ କରିଦେନି। ନଏଜ୍ ହେଇଗଲା, ନଏଜ୍ କଟିଗଲା, ଓକେ ମାରିଦେନି, ଓକେ ମାରିଦେନି। ତାପରେ ଓକେ ହେଇଗଲା ପରେ ଫଟୋଟା ଯାଇକିରି ମୁଁ ସେଭ୍ କରିବି ସେଇଠି ଯେଉଁଠି ହେଲା, ତା ଉପରେ ସେଭ୍ ମାରିଦେଲି। ସେଭ୍ ହେଇଗଲା। ସେଭ୍ ହେଇଗଲା। ତାପରେ ଏଇଠି Alt W, control W ମାରିବ। ଡବଲ ଡବଲ ମାରି ଏଇଟା ହିଁ ରେକର୍ଡ଼ିଂଟା ବନ୍ଦ କରିଦେଲା। ବନ୍ଦ ହେଇଗଲା ରେକର୍ଡ଼ିଂ। ମୁଁ ଅବିକା ଫାଇଲ୍କି ଯିବି, ଅଟୋମେଟିକ୍ ଯାଇ ଯିବି ବ୍ୟାଚ୍। ବ୍ୟାଚ୍ ମାନେ ମୁଁ ଫୋଲ୍ଡର ଚଏସ୍ କରିବି। ଫୋଲ୍ଡର କେଉଁ ଫୋଲ୍ଡର ରଖିଛ ଏଇଟା?
ସବା ତଳ ଏଫେ।
ଏଫ୍ରେ ଅଛି। ଏଫ୍ କ'ଣ ଲେଖିଛ?
ସବା ଉପର।
ଏଇଟା ଅଦର।
ସବା ତଳ।
ରେକର୍ଡ଼ ତାରିଣୀ ଷ୍ଟୁଡ଼ିଓ। ଏଇଟା ତ ଡାଟା।
ତା ତଳ।
ଏଇଟା।
ମଝିଟା।
ଏଇଟା। ଏଇଟା ପିକେ କେପି କୋଉଠି?
ପିଣ୍ଡ ପିଣ୍ଡ।
ଏଇଟା ମୁଁ ସିଲେକ୍ଟ କଲି, ଓକେ କରିଦେଲି। ଡାଇରେକ୍ଟ କ'ଣ କରିବି? ଓକେ ମାରିଦେବି। ତମେ ବସିଗଲ, ତାର ଗୋଟେ ଗୋଟେ ଅଟୋମେଟିକ୍ ସେ ନେଇଯିବ। ଗୋଟିଏ ଫଟୋ।
ଏଟା ଭିଡ଼ିଓ ଗୁଡ଼ାକ।
ଓ, ଭିଡ଼ିଓ ହେଲା, ସେ ଆଉ ମାଗିବନି, ସେ ସବୁ ଅଟୋମେଟିକ୍ ନେଇଯିବ। ହେଲା? ମନେ ରହିଲା ତ? ଭିଡ଼ିଓ ଗୁଡ଼ା ଛାଡ଼, ତମେ ସେଇଟା ହିଁ ବନ୍ଦ କର।